ତାଙ୍କୁ ପଚାରୁନାହାନ୍ତି ସେ କାହିଁ ଏମିତି ହେଉଛନ୍ତି? ତାଙ୍କୁ ଆପଣ ପଚାରନ୍ତୁ, ତାଙ୍କର କ'ଣ ଅସନ୍ତୁଷ୍ଟ ସେ ପଚାରନ୍ତୁ। ସେ ବାରମ୍ବାର କାହିଁକି ଏ କଥା କହୁଛନ୍ତି ତାଙ୍କୁ ପଚାରୁନାହାନ୍ତି ଆପଣ। କ'ଣ ଅବହେଳା କରାହେଲା ତାଙ୍କୁ? ତ ଏମ୍ପି କରାହେଇଛି, ଆଉ କ'ଣ କରାହେବ ତାଙ୍କୁ? ଆଉ କ'ଣ ଦଳରେ ଅଛି? ଆଉ ଦଳରେ ତ ସର୍ବୋଚ୍ଚ ପଦ ହେଉଛି ଏମ୍ପି, ଏମ୍ପି ତ ଅଛନ୍ତି ସେ, ଆଉ କ'ଣ କରାହେବ?
ଦେବାଶିଷ ସାମନ୍ତରାୟ କାହିଁକି ଏମିତି କହୁଛନ୍ତି ବାରମ୍ବାର?
କାହିଁକି କହୁଛନ୍ତି ଆପଣ ଯାଇ ଟିକେ ପଚାରୁନାହାନ୍ତି ତାଙ୍କୁ? ଆପଣମାନେ ଯାଇକି ସାମ୍ବାଦିକ ବନ୍ଧୁମାନେ,
ତାଙ୍କ କହିବା କଥା ଯେ ଯେଉଁମାନେ ଦଳ ଛାଡ଼ୁଛନ୍ତି, ପ୍ରଫୁଲ୍ଲ ମଲ୍ଲିକ ପ୍ରତି ଅବିଚାର କରାଗଲା, ଶ୍ରୀମୟୀ ପ୍ରତି ଅନ୍ୟାୟ ହୋଇଛି, ଏସବୁ କଥା କହୁଛନ୍ତି।
ଯେଉଁମାନେ ଦଳରେ ବିଶୃଙ୍ଖଳା କରିବେ ସେମାନଙ୍କୁ ଦଳ ସଭାପତି ଯାହା ପଦକ୍ଷେପ ନେବେ ଠିକ୍ ପଦକ୍ଷେପ ନେଇଛନ୍ତି, ଭବିଷ୍ୟତରେ ମଧ୍ୟ ଯାହା ହେବ ଠିକ୍ ଭାବରେ ପଦକ୍ଷେପ ନେବେ।
ଏଇ ଯୋଉ ବୟାନବାଜି କରୁଛନ୍ତି ଦେବାଶିଷ ସାମନ୍ତରାୟ, ତାଙ୍କ ଉପରେ କ'ଣ ଆକ୍ସନ ହବ
ଦଳ କାହିଁ କ୍ଷତି ହେବ? ଦଳର କେଉଁଠି କ୍ଷତି ହେଇଛି? ଦଳର କେଉଁ କାର୍ଯ୍ୟକ୍ରମରେ ଲୋକ ହେଇନାହାନ୍ତି ନା ଦଳରେ କେଉଁଠି କିଏ ଭାଙ୍ଗି ପଳେଇଛନ୍ତି କହିଲେ?
ନାଇଁ, ବାରମ୍ବାର ଯୋଉ ବୟାନବାଜି କରୁଛନ୍ତି ଏବେ ଦେବାଶିଷ ସାମନ୍ତରାୟ ବାରମ୍ବାର,
ଲାଲବିହାରୀ ଆମେରିକା, ତାଙ୍କ ଉପରେ ଆକ୍ସନ ହବ କି?
ବୟାନବାଦୀ କାହିଁକି କରୁଛନ୍ତି ଆପଣମାନେ ଯାଇ ଟିକେ ପଚାରୁନାହାନ୍ତି ତାଙ୍କୁ?
ତାଙ୍କ ଉପରେ ଆକ୍ସନ ହବ କି?
ଆକ୍ସନ ହବନି?
ତାଙ୍କୁ ଆପଣମାନେ ପଚାରନ୍ତୁ ଯାଇକି।
ସିଏ ତ ତାଙ୍କ କଥା କହୁଛନ୍ତି,
ଶୃଙ୍ଖଳା କମିଟି ଅଛି, ଦଳର ଶୃଙ୍ଖଳା କମିଟି ଅଛି। ଶୃଙ୍ଖଳା କମିଟି ଆଲୋଚନା କଲା ପରେ ଯାହା ପଦକ୍ଷେପ ନେବେ, ସଭାପତି ଯାହା ପଦକ୍ଷେପ ନେବା କଥା ନେବେ।
କିନ୍ତୁ ଏ ବୟାନବାଜି ଠିକ ନୁହେଁ ଆପଣ ଭାବୁଛନ୍ତି?
ବୟାନବାଜି, ଦଳ ବିରୁଦ୍ଧରେ ବୟାନବାଜି, ଦଳ ଭିତରେ ପଦପଦବୀ ଉପଭୋଗ କରି ବିଭିନ୍ନ ପ୍ରକାର ବୟାନବାଜି, ଏଇଟା ଅତି ଦୁର୍ଭାଗ୍ୟଜନକ, ନିନ୍ଦାଜନକ।
ସରକାର ଗଲା ପରେ ଏଭଳି ବୟାନବାଜି କାହିଁ ବଢିଛି ବିରୋଧ ହେଲା ପରେ?
ସରକାର ଗଲା ପରେ ଆହୁରି କ୍ଷମତା ଆଶାୟୀ ଯେଉଁମାନେ ବେଶୀ କ୍ଷମତା ଆଶାୟୀ ଥିଲେ ସେମାନଙ୍କର ବୟାନବାଜି ଚାଲିଛି।
ଦେବାଶିଷ ସାମନ୍ତରାୟ କଣ କ୍ଷମତା ଆସେ?
କିଏ ଜାଣେ କ୍ଷମତା ଆଶାୟୀ କି ନ, ତାଙ୍କୁ ପଚାରୁନାହାନ୍ତି କ'ଣ ପାଇଁ ବୟାନବାଜି କରୁଛନ୍ତି? ନିଶ୍ଚିତ ଭାବରେ ଦଳର ସଭାପତି ସବୁଦିନ କ'ଣ କ'ଣ ଦଳରେ ଘଟୁଛି ପ୍ରତିଦିନର ଖବର ଦଳର ସଭାପତି ନବୀନ ପଟ୍ଟନାୟକ ରଖୁଛନ୍ତି।